ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଝଗରପୁର ଗ୍ରାମ ସରକାରୀ ବିଦ୍ୟାଳୟ ରାସ୍ତାର କିଛି ଦୂରରେ ଓଡ଼ିଶାର ପ୍ରଥମ ଝଗରପୁର ଗ୍ରାମୀଣ ହସ୍ପିଟାଲର ଆଜି ଶୁଭ ଉଦ୍ଘାଟନ ହୋଇଛି। Super speciality hospital organising secretary ତଥା ଝଗରପୁର ଗ୍ରାମୀଣ ହସ୍ପିଟାଲର ମୁଖ୍ୟ ଡକ୍ଟର ଅଜିତ ଗୋପାଳ ସାମଲଙ୍କ ତତ୍ତ୍ୱାବଧାନରେ ଓଡ଼ିଶା ତଥା ରାଜ୍ୟ ବାହାରୁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 45 ଜଣ ସର୍ଜନ ଏବଂ ଡକ୍ଟର ଯୋଗଦାନ କରି ଗ୍ରାମୀଣ ହସ୍ପିଟାଲର ଅପରେସନ୍ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ଆଜି ଗୋଟିଏ ଦିନରେ ଅତ୍ୟାଧୁନିକ ଅପରେସନ୍ ଗୃହଠାରେ 10ଟି ବଡ଼ ବଡ଼ ବିଭିନ୍ନ ରୋଗର ଅପରେସନ୍ କରାଯାଇ ଭିସି ମାଧ୍ୟମରେ ସିଧା ପ୍ରସାରଣ କରାଯାଇଥିଲା। ଝଗରପୁର ଗ୍ରାମୀଣ ହସ୍ପିଟାଲଠାରେ ଶଲ୍ୟ ଚିକିତ୍ସା ଶିବିର କାର୍ଯ୍ୟକ୍ରମରେ ଓଡ଼ିଶା ତଥା ରାଜ୍ୟ ବାହାରୁ ଆସିଥିବା ସୁନାମଧନ୍ୟ ଡକ୍ଟରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ରାଜଗାଙ୍ଗପୁର ସରକାରୀ ହସ୍ପିଟାଲରେ କାର୍ଯ୍ୟରତ ଦେଶ ବିଦେଶରେ ସମ୍ମାନିତ ପାଇଥିବା ଡକ୍ଟର ମୁରାରୀ ଦେହୁରୀଙ୍କୁ ମହାମାନବ ସେବା ପାଇଁ ମାନପତ୍ର, ଉତ୍ତରୀୟ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ପ୍ରାକୃତିକ ସବୁଜମୟ ମନୋରମ ପରିବେଶ ମଧ୍ୟରେ ପ୍ରାୟ 6 ଏକର ଜମିରେ ଝଗରପୁର ଗ୍ରାମୀଣ ହସ୍ପିଟାଲ ଗ୍ରାମାଞ୍ଚଳ ରୋଗୀ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ବଡ଼ ବଡ଼ ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ସହ ଅସ୍ତ୍ରୋପଚାର ସୁବିଧା ଥିବା ଡକ୍ଟର ଅଜିତ ଗୋପାଳ ସାମଲ ସୂଚନା ଦେଇଥିଲେ। ଏକ ଛୋଟିଆ ଗ୍ରାମରେ ହସ୍ପିଟାଲ ପ୍ରତିଷ୍ଠିତ ହେବା ଦ୍ୱାରା ସ୍ଥାନୀୟ ଗରିବ ଜନସାଧାରଣ, ରୋଗୀ ଉପକୃତ ହେବା ସହ ପ୍ରାକୃତିକ ପରିବେଶରେ ଯଥାଶୀଘ୍ର ଆରୋଗ୍ୟ ହେବେ ବୋଲି ଉପସ୍ଥିତ ଡକ୍ଟରଗଣ ଡକ୍ଟର ଅଜିତ ଗୋପାଳ ସାମଲଙ୍କ ଭୂମିକାକୁ ପ୍ରଶଂସା କରିଥିଲେ।
ମୁଁ ଡାକ୍ତର ଅଜିତ ଗୋପାଳ ସାମଲ, ସର୍ଜରୀ ସ୍ପେଶାଲିଷ୍ଟ। ମୁଁ ମୋ ଜୀବନରେ ବହୁତ ଗ୍ରାମାଞ୍ଚଳରେ ଚିକିତ୍ସା କରି ଆସିଛି। ସେଥିପାଇଁ ଗ୍ରାମାଞ୍ଚଳ ଲୋକମାନଙ୍କର ଦରଦ ମୁଁ ବୁଝିଛି। ଏ ହସ୍ପିଟାଲଟି ଆମେ କରିଛୁ ଗରିବ ଲୋକଙ୍କ ସେବା ପାଇଁ। ଉନ୍ନତ ଧରଣର ସେବା ଆମେ ଯୋଗାଇ ଦେବୁ, ଉନ୍ନତ ଧରଣର ଶଲ୍ୟ ଚିକିତ୍ସା ସେବା ଆମେ ଯୋଗାଇ ଦେବୁ। ଏହା ଆମର ଲକ୍ଷ୍ୟ ଏବଂ ଏଟାକୁ ଆମେ ହେଲ୍ଥ ଟୁରିଜିମ୍ ହିସାବରେ ବ୍ୟବହାର କରିବୁ ବୋଲିକିରି ବି ଭବିଷ୍ୟତ ଆଶା ରଖିଛି। ଆଉ ବୋଧହୁଏ ଏଇଭଳିଆ ପରିବେଶରେ ଯଦି ଆମେ ରୋଗୀ ଚିକିତ୍ସା କରିବୁ, ରୋଗୀ ଜଲ୍ଦି ଠିକ୍ ହେବେ ଏବଂ ଶଲ୍ୟ ଚିକିତ୍ସା ରୋଗୀଙ୍କ ପାଇଁ ପ୍ରାକୃତିକ ଏନଭାରନମେଣ୍ଟ ବହୁତ ଜରୁରୀ, କାରଣ ସେଟା ତାଙ୍କ ହିଲିଂ ପ୍ରୋସେସ୍କୁ ବହୁତ ଫାଷ୍ଟ କରାଇଥାଏ, ବହୁତ ଜଲ୍ଦି ସେମାନେ ଠିକ୍ ହୁଅନ୍ତି। ସେଥିପାଇଁ ମୁଁ ଭାବୁଛି ଏଇ ହସ୍ପିଟାଲଟା ଆମର ବିଶେଷ ଶଲ୍ୟ ଚିକିତ୍ସା ପାଇଁ ଉତ୍ସର୍ଗୀକୃତ ହେଉ ଏବଂ ବେଶୀ ଲୋକ ଏଥିରୁ ଲାଭ ପାଆନ୍ତୁ, ଏଇଟା ମୋର ଇଚ୍ଛା।
ସାର୍, ଆଜି ଯେଉଁ ଆପଣଙ୍କ ଓପନିଂ ସେରିମନିରେ ଆସିଥିଲେ, ସେ କେଉଁ କେଉଁ ଡାକ୍ତର ଆସିଥିଲେ, କେଉଁ ଜାଗାରୁ ଆସିଥିଲେ?
କଲିକତାର ବିଶିଷ୍ଟ ଡାକ୍ତର, ଡାକ୍ତର ପି.କେ. ମିଶ୍ର, ଯିଏକି ମୂତ୍ର ବିଭାଗର ବିଶେଷଜ୍ଞ ଏବଂ କଲିକତାର ସୁନାମଧନ୍ୟ ଡାକ୍ତର, ସେ ଏଠାରେ ଆସି ଦୁଇଟି ଅପରେସନ୍ କରି ଆମ ଡାକ୍ତରମାନଙ୍କୁ ଶିକ୍ଷାଦାନ କରିଥିଲେ ଏବଂ ରୋଗୀମାନଙ୍କୁ ସାହାଯ୍ୟ କରିଥିଲେ। ତା ଛଡ଼ା ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଭୁବନେଶ୍ୱରରୁ ଦୁଇ ଜଣ ସର୍ଜରୀ ସ୍ପେଶାଲିଷ୍ଟ ଆସିଛନ୍ତି, ଡକ୍ଟର ପି.କେ. ସାସମଲ ଏବଂ ଡକ୍ଟର କୁମାର। ସିଏ ବି ଆମ ପାଖରେ ରହି ଆହୁରି ଆଠଟି ଅପରେସନ୍ କରି ମୋଟ 10ଟି ଅପରେସନ୍ କରି ଆମେ ଲୋକମାନଙ୍କୁ ସେବା କରିଛୁ ଏବଂ ସେମାନଙ୍କର ଏକ୍ସପର୍ଟାଇଜ୍ର ସୁବିଧା ଆମେ ପାଇପାରିଛୁ।
ଝଗରପୁର ଗ୍ରାମୀଣ ହସ୍ପିଟାଲ ପରିସରରେ ସୁଶିଷ୍ରା ଗୁରୁକୁଳ ପାଠଶାଳାରେ ଶିକ୍ଷା ଗ୍ରହଣ ସହ 86 ଜଣ ଗ୍ରାମୀଣ ଡକ୍ଟର ଅନଲାଇନ୍ ମାଧ୍ୟମରେ ଯୋଗଦାନ କରି ଅପରେସନ୍ ଶୈଳୀର ଶିକ୍ଷା ଗ୍ରହଣ କରିଥିଲେ। ଉକ୍ତ ହସ୍ପିଟାଲ ସୁନ୍ଦରଗଡ଼ ଜିଲ୍ଲାର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ଉପସ୍ଥିତ ଡକ୍ଟର, ସାଧାରଣ ନାଗରିକ, ନିମନ୍ତ୍ରଣ ଅତିଥି ନିଜ ନିଜର ମତ ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଝଗରପୁର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।